ହାଏ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଏଇଠୁ ଆରମ୍ଭ କରୁଛି। ସକାଳେ ଟାଇମ୍ ହେଉନାହିଁ ବ୍ଲଗ୍ କରିବାକୁ, ସକାଳ ରୋଷେଇବାସ। ଆଜି ରୋଷେଇରେ ସକାଳୁ 4-5ଟା ତରକାରୀ ରୋଷେଇ ସରିଲାଣି, ଏବେ ଭାତ ବସେଇନି। ନିଜେ ନିଜେ ଧରି ବ୍ଲଗ୍ ବନେଇବାକୁ ପଡ଼ୁଛି। ସପୋର୍ଟ କରନ୍ତୁ ଟିକେ ଫ୍ରେଣ୍ଡସ୍ ମାନେ। ଚୁଲିଆ ସରିଗଲା। ଏଠି ବାସନ ମାଜିବା। ଆମ ଧାନ ପାଣିରେ ଦିଆହେଇଛି, ବିହନ ପାଣିରେ ଦିଆହେଇଛି, ଆଜି ଛଣା ଯିବ। ଦେଖନ୍ତୁ ଆଜି କେତେ ଖରା ହେଇଛି, କେତେ ଲୁଗା ସବୁ କଚା ହେଇକି ଆମର ସବୁ ଶୁଖା ହେଇଛି। ଆମର ଦେଖନ୍ତୁ କେତେ ଲଙ୍କା ଗଛ ଏଠି, ଅମୃତଭଣ୍ଡା ଗଛ, ଏଟା ମାରିଷ ଗଛ। ଏପଟେ ବି କେତେ ଲୁଗା ଶୁଖା ହେଇଛି, ଆଜି ଖରା ହେଇଛି ବୋଲି। ଏଠି ଆଣିକି ମୁଁ କାଠ ଶୁଖେଇଛି, କାଠ ପତ୍ର। ଦେଖନ୍ତୁ ଆମର କେତେ ଅଦା, ଅଦା ରେଟ୍ ବର୍ତ୍ତମାନ 300 ଟଙ୍କା। ଆମର କେତେ ଅଦା ଏଠି ଶୁଖାଯାଇଛି। ଆମ କୁକୁଡ଼ା ଗଞ୍ଜୁ। ଗଞ୍ଜା କୁକୁଡ଼ା ଦୁଇଟା ଆଜି ଗୋଟେ ଅଣ୍ଡା ଦେଇଛନ୍ତି, ଦେଖାଉଛି ରହିଥ ଆପଣଙ୍କୁ। କୁକୁଡ଼ା ଆଜି ଆମର ଅଣ୍ଡା ଦେଇଛନ୍ତି, ଏଇ ଗୋଟେ ଅଣ୍ଡା ଦେଇଛି। ଏଠି ଆମର କାଠ ରଖାହେଇଛି, ଗରିବ ଘର ଲୋକ ଆମେ। ଆମ ବୋଉ ସେଠି ପୂଜା କରୁଛନ୍ତି। ଆମର ଥରେ ସକାଳେ ମୁଁ ପୂଜା କରିବି, ତାପରେ ପୁଣି ବୋଉ ପୂଜା କରିବେ। ଏଠି ଆମର ଗ୍ୟାସ୍ ହାଣ୍ଡିରେ ଭାତ ବସେଇବା। ଏଟା ଆମ ଗୋରୁ ଖାଇବା ପାଇଁ ଭାତ। ଏବେ ହାଣ୍ଡି ମାଜିବା। ମୁଁ ଏପଟେ କଦଳୀ ଗଛ। ଆମ ବାଡ଼ି।
କୁକୁଡ଼ାଙ୍କୁ ଦେବା ଏବେ ଭାତ ଖାଇବା ପାଇଁ ଦେବା। କୁକୁଡ଼ା ଭାତ ଖାଇବେ। ସକାଳୁ ଭାତ ରୋଷେଇ ସରିଥିଲା। କୁକୁଡ଼ା ଭାତ ଖାଇବେ। ଏଇ ଭାତ ନେ ଗଞ୍ଜୁ, ଖାଇଦିଅ, ଖାଇଦିଅ, ଖାଇଦିଅ। ଗଞ୍ଜୁ ଆସି ଭାତ ଖାଇଲା। ଏଇଟା ଗଜା ହେନେ ଯାଇକି ଧାନ ବିଲରେ ଦିଏ ପକାଯିବ ନା? ଏଇଟା ଯେ ବାସୁମତୀ ଧାନ ନା? ସବୁ ପକେଇଦେଲ ନା? କହୁଥିଲ ପରା ଅଳ୍ପ ପକେଇବ ନା କ'ଣ ବୋଲି।
ବାପା କହିଲେ ସବୁ ପକେଇବ, ମୁଁ ଆଉ ଜାଣିନି। ଯାହା କରୁଛନ୍ତି ମୋତେ ଦୋଷ ଦେବେ। ଗୋଟେ କିଆରି ହବ।
ଆମ ବୋଉ ଏଠି ଧାନ ଛାଣୁଛନ୍ତି। ଆମ ବିହନ ଗଜା ହେନେ ଧାନ ପକାଯିବ, ବିହନ ପକାଯିବ ବିଲର। ଏ କେତେ ଦିନ ଭିତରେ ଗଜା ବାହାରି ପଡ଼ିବ?
କାଲି କେତେ ଦେଖ।
ଖରାରେ ଶୁଖାଯିବ ନା?
ପାଣି ଛିଞ୍ଚାଯିବ, ଖରା ଦିଆଯିବ, ଏଗୁଡ଼ା ସବୁ ଆଉ।
ପରଦିନ ଆଣିକି ନେଇଯିବ ବୋଧେ, ତଳା ପଡ଼ିଯିବ, ତଳା ପଡ଼ିବ ବୋଧେ। ସେ ମାମୁଁଙ୍କ କଥା ପରା ବାପା ପଚାରୁଥିଲେ।
କାହିଁ ଫୋନ୍ କରିନାହାନ୍ତି?
ଏଟାରେ ସେ ସୁନ ଧାନ ପକେଇବ ନା ସମ୍ପ୍ରତି ଧାନ? ଢାଳି ଦଉନୁ, ତା ଦେହରେ ପାଣି ବୋହିଯିବ।
ଦବା।
ଦେ, ବାଲ୍ଟି ସହ ନେଇଯିବି ନା? ନାଇଁ, କେହି ରଖିବି ଏଟା। ବାସନ ମଜା ସରିଗଲା।
ଏଇଟାରେ ବସି ଦଳିଲେ ନା? ସେଇଟା ଚକଟି ଦେଇକି ରଖିଦେବୁ ନା?
ଏଇ ଆଦେହରେ ନା? ସେଇଟା ଖାଲି ଲୁଣ ପକେଇ ଇଏ କରିଦିଅ।
ଏଇଟା ଭଲ ବାଲ୍ଟି ନା?
ହୁଁ।
ସେଇଟା ବାଲ୍ଟି।
ସେତିକି ଲୁଣ ପକ।
ନା, ଟିକେ ଲୁଣ ହେଇଥାଉ, ପକେଇ ଦେଇଥାନ୍ତି।
କେ ଦିନକାର କଇଁଆ ହେଲାଣି, ଏତେବେଳକୁ ଚକଡ଼ା ଚକଡ଼ି ହେଇକି ଶୁଖା ଶୁଖି ହେଇକି ରଖା ସରନ୍ତାନି।
କେତେ କଇଁଆ ମାଲୋ, କେତେ କଷ୍ଟ ଖୁଣ୍ଟି ମୁଣ୍ଟିକି କରିଥିଲି, ଖାଇଥାନ୍ତି ମୋ ଛୁଆ 2 ବର୍ଷ।
କାହା ସହିତ କଥା ହଉଛି ଛୁଆ? ବାସନ ମଜା ସରିଗଲା।
ଏଇଟାରେ ବସି ଦଳିଲେ ନା? ସେଇଟା ଚକଟି ଦେଇକି ରଖିଦେବୁ ନା?
ଏଇ ଆଦେହରେ ନା? ସେଇଟା ଖାଲି ଲୁଣ ପକେଇ ଇଏ କରିଦିଅ।
ଏଇଟା ଭଲ ବାଲ୍ଟି ନା?
ହୁଁ।
ସେଇଟା ବାଲ୍ଟି।
ସେତିକି ଲୁଣ ପକ।
ନା, ଟିକେ ଲୁଣ ହେଇଥାଉ, ପକେଇ ଦେଇଥାନ୍ତି।
କେ ଦିନକାର କଇଁଆ ହେଲାଣି, ଏତେବେଳକୁ ଚକଡ଼ା ଚକଡ଼ି ହେଇକି ଶୁଖା ଶୁଖି ହେଇକି ରଖା ସରନ୍ତାନି।
କେତେ କଇଁଆ ମାଲୋ, କେତେ କଷ୍ଟ ଖୁଣ୍ଟି ମୁଣ୍ଟିକି କରିଥିଲି, ଖାଇଥାନ୍ତି ମୋ ଛୁଆ 2 ବର୍ଷ।
କାହା ସହିତ କଥା ହେଉଛି ଛୁଆ?